ଆମେ ରବି ଟକିଜ ଛକରେ ଅଛେ। ବର୍ତ୍ତମାନ ଟ୍ରାଫିକ ନିୟମ ଆମ ଭାରତରେ ଆରମ୍ଭ କରିଛନ୍ତି। ଆମେ ଦେଖିବା କେମିତି କ'ଣ ଲୋକ ପାଳନ କରୁଛନ୍ତି ବିନା ହେଲମେଟରେ। ତ ଆମେ ଦେଖୁଛୁ ପ୍ରାୟ ଲୋକ କୋଳ ପରେ ବିନା ହେଲମେଟରେ ଯିବାର ଆମେ ଦେଖୁଛୁ। ଭାରତ ସରକାର ଯୋଉଟା କରିଛନ୍ତି ଠିକ୍ ନା ଭୁଲ?
ଠିକ୍ ଠିକ୍।
ଠିକ୍ ଅଛି ଆଜ୍ଞା। ଆପଣ ହେଲମେଟ ରଖିଛନ୍ତି, ବିନା ହେଲମେଟ କାହିଁ ଯାଉଛନ୍ତି? ରଖି ପିନ୍ଧନ୍ତୁ। ଏଇଟା ଆପଣ ଗଭର୍ଣ୍ଣମେଣ୍ଟ ଆପଣ ଭଲ ପାଇଁ, ଆପଣ ପିନ୍ଧିବେ ନା ପିନ୍ଧିବେନି? ପିନ୍ଧିବେ ନା। ଆଉ ଭାଇ, ଯାହା ହଉ ଆମ କଥା ମାନିଲେ, ହେଲମେଟ ପିନ୍ଧିଲେ, ସେତିକି ଧନ୍ୟବାଦ। ଆଜ୍ଞା, ହେଲମେଟ ଧରିଛନ୍ତି, ବିନା ହେଲମେଟ କାହିଁ ଯାଉଛନ୍ତି?
ନାଇଁ ସାର୍, ମୁଁ ଏଇଠି ଗାଡ଼ି ଚଲେଇକି ଆସିଲି।
ଠିକ୍ ଅଛି, ହେଲମେଟ ହାତରେ ଧରୁଛନ୍ତି?
ମୁଁ ଏଇଠି
ମୁଣ୍ଡରେ ପିନ୍ଧନ୍ତୁ ଆଜ୍ଞା, ପିନ୍ଧନ୍ତୁ।
ଅବିକା ପିନ୍ଧି।
ଯାହା ହଉ ଭାଇ ଆମ କଥା ମାନିଲେ, ହେଲମେଟ ପିନ୍ଧିଲେ, ଭାଇକି ଧନ୍ୟବାଦ।
ଆମେ ଖାଇବାକୁ ଆସିଛୁ, ଅଫିସଟା ଖାଇବାକୁ ହଁ, thank you.
ହେଲମେଟ ଲଗାନ୍ତୁ। ହଁ ପିଲା, ହେଲମେଟ କାହିଁ ପିନ୍ଧୁନ?
ଏଇଠି ଘରୁ ଏଇ ପାଖକୁ ଯିବୁ ତ।
ହେଲମେଟ ପିନ୍ଧ।
ଆଜ୍ଞା ସାର୍।
ଦେଖ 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 ପିଲା, ଦେଖ କେମିତି ଚାଲୁଛନ୍ତି।
ଏ ପାଖରେ ଘର ତ।
ହେଲମେଟ ଲଗାଅ ହେଲା ଆଜ୍ଞା।
2019 ମୋଟରଯାନ ଆଇନ ସାରା ଭାରତବର୍ଷରେ ଲାଗୁ ହେବା ପରେ ଏସିଆ ଟିଭି ପରଖିଥିଲା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଟ୍ରାଫିକ୍ର ଚିତ୍ର। ଭୁବନେଶ୍ୱର ସ୍ଥିତ ରବି ଟକିଜ ଛକରେ ସଚେତନତା ସହିତ ଲୋକଙ୍କ ମତ ନେଇଥିଲେ ଏସିଆ ଟିଭି ପ୍ରତିନିଧି।
ଆମେ ରବି ଟକିଜ ଛକରେ ବର୍ତ୍ତମାନ ଅଛୁ। ଆମେ ଦେଖୁଛୁ ପ୍ରାୟ ବିନା ହେଲମେଟରେ ଯାଉଛନ୍ତି, କିନ୍ତୁ ସରକାର ଆମର ଯେଉଁ ନିୟମ କରିଛନ୍ତି ତା ପାଳନ କରିବା ପ୍ରାୟ ଆମେ ରେୟାର ଦେଖୁଛୁ। ସିଟ୍ ବେଲ୍ଟ ତ ପ୍ରାୟ ସମସ୍ତେ ମାନୁଛନ୍ତି, ଆମେ ଦେଖୁଛୁ। ଦେଖନ୍ତୁ, ଜଣେ ମନ୍ଦିର ପୂଜକ, ସିଏ ବିନା ହେଲମେଟରେ ଯାଉଛନ୍ତି। ଏଠି ଜଣେ ଭାଇ ଅଛନ୍ତି। ଆଜ୍ଞା, ହେଲମେଟ ଲଗାନ୍ତୁ। କାହିଁ ଲଗାଉନାହାନ୍ତି? ଲଗାନ୍ତୁ।
ସାର୍, ମୁଁ ଏ ପରିବାଟା ଟିକେ ନେବାକୁ ଆସିଥିଲି।
ଠିକ୍ ଅଛି, ଆପଣ ହେଲମେଟ ସବୁବେଳେ ପିନ୍ଧନ୍ତୁ। ହଁ ଭାଇ କହିଲେ ସବୁବେଳେ ହେଲମେଟ ପିନ୍ଧିବେ। ମୁଖ୍ୟ ଛକରେ ଯାଉଛି, ଏଇଟା ରବି ଟକିଜ ଛକ। ଦେଖନ୍ତୁ, ଦୁଇଟା ଭାଇ ଆମର ବିନା ହେଲମେଟ, ତଥା ଟ୍ରାଫିକ ଏତେ କ'ଣ ଦେଖନ୍ତୁ, ପାଖରେ ଠିଆ ହେଇଛନ୍ତି ଛୋଟ ଛୁଆ ଜଣେ ବିନା ହେଲମେଟରେ। ଦର୍ଶକ ବନ୍ଧୁ, କହିବାକୁ ଚାହୁଁଛୁ ଆମେ ଏଇଠି କାହାର ମାନହାନି କରିବାକୁ ଯାଉନୁ। ଆମେ ଚାହୁଁଛୁ ସମସ୍ତେ ହେଲମେଟ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ।
ଭୁବନେଶ୍ୱରରୁ ମୀନକେତନ ଜେନାଙ୍କ ସହ ଅବଦୁଲ ସତର ଖାଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।